ରାଜଧାନୀରେ ବିଭିନ୍ନ ରେଷ୍ଟୁରାଣ୍ଟରେ ମିଳୁଛି ଚୋରା ବିଦେଶୀ ମଦ। ଯଦି ଟଙ୍କା ଦେବେ ବାର କି ପବ୍ ଯିବା ଆବଶ୍ୟକ ପଡ଼ିବ ନାହିଁ। ଏଇଭଳି ନାମୀ ଦାମୀ ରେଷ୍ଟୁରାଣ୍ଟରେ ବିପୁଳ ରେଟ୍ରେ ବା ମାତ୍ରାଧିକ ରେଟ୍ରେ ଏଭଳି ଖୁଲମ ଖୁଲା ମଦ, ଚୋରା ମଦ କାରବାର ବଢ଼ୁଛି। ଯୁବପିଢ଼ିମାନେ ଆସୁଛନ୍ତି ଖାଦ୍ୟ ଖାଇବାକୁ। ମୋ ସହଯୋଗୀ ସୁରଜକୁ କହିବି ଦେଖେଇବେ ଦ ହଙ୍ଗର ହ୍ୟାକର ରେଷ୍ଟୁରାଣ୍ଟ। ଇଏ ହେଉଛି ନାମୀ ଦାମୀ ରେଷ୍ଟୁରାଣ୍ଟ। ପାଣ୍ଡ୍ରା ଛକ ଯଦି କହିବା, ପୁରୀ ବାଇପାସ, ପୁରୀ ବାଇପାସ ରୋଡ ରହିଛି, ପୁରୀ ବାଇପାସର ପାଣ୍ଡ୍ରା ଛକ ନିକଟରେ ରହିଛି ଦ ହଙ୍ଗର ହ୍ୟାକର ରେଷ୍ଟୁରାଣ୍ଟ। ତେବେ ଏ ନାଁକୁ ମାତ୍ର ରେଷ୍ଟୁରାଣ୍ଟ ରହିଛି, କିନ୍ତୁ କାମ ଏଠି ଚୋରା ମଦ କାରବାର। କିଭଳି ଭାବେ ଏଠି ଚୋରା ମଦ କାରବାର ହୁଏ? ଯେତେବେଳେ ଯେଉଁ ଗରାଖମାନେ ଆସନ୍ତି, ଯେଉଁ ଯୁବପିଢ଼ିମାନେ ଆସନ୍ତି, ସେମାନଙ୍କୁ ନାମୀ ଦାମୀ ବିଭିନ୍ନ ବ୍ରାଣ୍ଡର ମଦ ଦିଆଯାଇଥାଏ ଏବଂ ସେଥିପାଇଁ ମାତ୍ରାଧିକ ଟଙ୍କା ମଧ୍ୟ ମଗା ଯାଇଥାଏ ବା ବିଲ୍ କରାଯାଇଥାଏ। ତେବେ ବିନା ଲାଇସେନ୍ସରେ ଇଏ ରେଷ୍ଟୁରାଣ୍ଟ ମାନେ କିଭଳି ମଦ କାରବାର କରୁଛନ୍ତି, ଇଏ ସବୁଠାରୁ ବଡ଼ ପ୍ରଶ୍ନ। ଗତକାଲି ଯେତେବେଳେ ଖବର ପାଇଥିଲା ଅବକାରୀ ବିଭାଗ, ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍ ଇଏ ଦ ହଙ୍ଗର ହ୍ୟାକର ରେଷ୍ଟୁରାଣ୍ଟ କଥା କୁହନ୍ତୁ ବା ଇନଫୋସିସ୍ ନିକଟରେ ଯେଉଁ ମାୱା ରେଷ୍ଟୁରାଣ୍ଟ ରହିଛି, ଇଏ ଦୁଇଟି ରେଷ୍ଟୁରାଣ୍ଟରେ ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରିଥିଲା। ଏବଂ ଆପଣ ଦେଖୁଛନ୍ତି, ଯେତେବେଳେ ହଙ୍ଗର ହ୍ୟାକରରେ ଚଢ଼ାଉ କରିଥିଲା, ସେତେବେଳେ ବିପୁଳ ପରିମାଣରେ, ଯେଉଁ ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି, ବିପୁଳ ପରିମାଣରେ ମଦ ଜବତ କରାଯାଇଛି। ତେବେ ବିନା ଲାଇସେନ୍ସରେ ଏମାନଙ୍କୁ ମଦ ବିକିବାକୁ ଅନୁମତି ଦେଲା କିଏ? ସ୍ଥାନୀୟ ପୋଲିସ ପ୍ରକୃତରେ ଏଠି ଜାଣିଥିଲା କି? ଅବକାରୀ ବିଭାଗ ପାଖରେ ଖବର ଥିଲା କି ପୂର୍ବରୁ? ତେବେ କାହିଁକି ଏତେ ଦିନ ହେଲା ଅବକାରୀ ବିଭାଗ ଚୁପ୍ ରହିଥିଲା ଏବଂ କେତେ ଦିନ ହେବ ଦି ହଙ୍ଗର ହ୍ୟାକର ରେଷ୍ଟୁରାଣ୍ଟରେ ଇଏ ଚୋରା ମଦ କାରବାର ହେଉଥିଲା, ଇଏ ସବୁଠାରୁ ବଡ଼ ପ୍ରଶ୍ନ। କାରଣ ନାମୀ ଦାମୀ ବିଭିନ୍ନ ବ୍ରାଣ୍ଡର ମଦ ଯୋଗାଇ ଦିଆଯାଉଥିଲା ଯୁବପିଢ଼ିକି। କେବଳ ମଦ ନୁହେଁ, ହୁକା ଟଣା ଯାଉଥିଲା, ଖାଦ୍ୟ ପରସା ଯାଉଥିଲା। ଚାଇନିଜ ଫୁଡ ପାଖରୁ ଆରମ୍ଭ କରି ସିଧାସଳଖ ଆପଣ ଦେଖୁଥିବେ ଇଣ୍ଡିଆନ ଚାଇନିଜ ତନ୍ଦୁର ଏବଂ ଯେଉଁ ରହିଛି କଣ୍ଟିନେଣ୍ଟାଲ ରହିଛି, କିଟି ପାଟି ରହିଛି, ବାଣ୍ଟ୍ରା ରହିଛି, ହୁକା ରହିଛି। ସିଧାସଳଖ ଭାବେ ଦେଖାଯାଇଥିବା ଇଏ ଯେଉଁ ଦ ହଙ୍ଗର ହ୍ୟାକର ରେଷ୍ଟୁରାଣ୍ଟରେ ହୁକା ପାଖରୁ ଆରମ୍ଭ କରି ମଦ ପର୍ଯ୍ୟନ୍ତ ସବୁ କିଛି ମିଳୁଥିଲା। ଯୁବପିଢ଼ିମାନେ ଆସନ୍ତି, ହୁକା ଟାଣନ୍ତି, ହୁକାରେ ନିଶାସକ୍ତ ହୁଅନ୍ତି, ପରବର୍ତ୍ତୀ ସମୟରେ ବ୍ରାଣ୍ଡ ମଦ ମଗେଇଥାନ୍ତି, ଯେଉଁଥିପାଇଁ ସେମାନଙ୍କୁ ଗଣିବାକୁ ପଡ଼ିଥାଏ ମାତ୍ରାଧିକ ଟଙ୍କା। କିନ୍ତୁ ଯେତେବେଳେ ସହଜରେ ବିନା ବାର ଯାଇ ଯେତେବେଳେ ରେଷ୍ଟୁରାଣ୍ଟରେ ମଦ ସେବା ଯୋଗାଇ ଦିଆଯାଉଛି ଦେଉଛି ରେଷ୍ଟୁରାଣ୍ଟ, ତେବେ ଯୁବପିଢ଼ିମାନେ ଟଙ୍କା ଦେବାକୁ ମଧ୍ୟ ନାରାଜ ହେଉନଥିଲେ। ତେବେ ପରବର୍ତ୍ତୀ ସମୟରେ ଯେତେବେଳେ ଅବକାରୀ ବିଭାଗ ଖବର ପାଇଥିଲା, ସେତେବେଳେ ଦ ହଙ୍ଗର ହ୍ୟାକର ରେଷ୍ଟୁରାଣ୍ଟରେ ଚଢ଼ଉ ମାରିବା ସହିତ ବର୍ତ୍ତମାନ ଯେ ଯୁବକ ରହିଛନ୍ତି ବା ଯେ ମାଲିକ ରହିଛନ୍ତି, ମାଲିକକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତେବେ ଯେଉଁ ମାଲିକଙ୍କ ଯେତେବେଳେ ସୂଚନା ଦେଇଥିଲା, ଯେତେବେଳେ ଅବକାରୀ ବିଭାଗ ଯେତେବେଳେ ରେଷ୍ଟୁରାଣ୍ଟରେ ପହଞ୍ଚିଥିଲା, ସେତେବେଳେ ମ୍ୟାନେଜର ଉପସ୍ଥିତ ଥିଲେ। ପରବର୍ତ୍ତୀ ସମୟରେ ମ୍ୟାନେଜରଙ୍କୁ ପଚରା ଉଚରା ପରେ ମାଲିକ ଆସି ପହଞ୍ଚିଥିଲେ ଏବଂ ମାଲିକଙ୍କୁ ବର୍ତ୍ତମାନ ଗିରଫ କରାଯାଇ ତାଙ୍କ ନାଁରେ କେସ୍ ରୁଜୁ କରାଯାଇ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ତେବେ ରାଜଧାନୀରେ ଇଏ ଗୋଟିଏ ରେଷ୍ଟୁରାଣ୍ଟ ନୁହେଁ, ଏଭଳି ଅନେକ ରେଷ୍ଟୁରାଣ୍ଟ ରହିଛି ଯେଉଁ ରେଷ୍ଟୁରାଣ୍ଟରେ ଏଇଭଳି ଭାବେ ବେଆଇନ ମଦ କାରବାର ହେଉଛି। ତେବେ ସେମାନଙ୍କ ବିରୁଦ୍ଧରେ ଆକ୍ସନ କେବେ, ୟା ଉପରେ ନିଶ୍ଚିତ ଭାବରେ ନଜର ରହିବ। ଭୁବନେଶ୍ୱର କାଉନସିଲର ସୁରେଶଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।